ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ପୁରୀ ପ୍ରସିଦ୍ଧ ମଟର ପାଣିର ରେସିପି ନେଇକି ଆସିଛି। ଶୀତୁଆ ପାଗରେ ଗରମା ଗରମ ରାଗ ରାଗୁଆ ଚଟପଟା ମଟର ପାଣି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଏହା ବହୁତ ହି ହେଲ୍ଦି ମଧ୍ୟ, ଯାହା ବିନା ତେଲ ମସଲାରେ ତିଆରି ହୋଇଥାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମର ଓଡ଼ିଶାର ପୁରୀ ପ୍ରସିଦ୍ଧ ମଟର ପାଣି। ତ ପ୍ରଥମେ ଚାଲନ୍ତୁ ଦେଖିନେବା କିଛିଟା ଇନଗ୍ରେଡ଼ିଏଣ୍ଟସ୍। ତ ଏଠି ମୁଁ ଗୋଟେ ଗିନା ମଟରକୁ 5ରୁ 6 ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଛି। ଯେତିକି ବଢ଼ିଆ ଫୁଲିବ, ସେତିକି ବଢ଼ିଆ ଏହା ସିଝିଥାଏ। ତା ସହିତ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଚାହିଁଲେ ଏହାକୁ ଆପଣ ସ୍କିପ୍ କରିପାରିବେ। କିଛି ପିଆଜର କଟା, ଟମାଟୋର କଟା, ଚୋପା ଥାଇକି ଛୋଟ ଛୋଟ ପତଳାରେ କାଟିକି ନେଇଯିବା କାକୁଡ଼ିକୁ, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ର, ଅଳ୍ପ ଖଣ୍ଡେ ଆମ୍ବ କଷିଆ ଅଦା, ଫାଳେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା କାଟିକି ତାକୁ ଛୋଟ ଛୋଟ କରିକି କାଟିକି ନେଇଛି, କିମ୍ବା ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କାକୁ ଏଠି କମ୍ ବେଶୀ କରିକି ନେବେ। ଆଉ ଦରକାର ଆମକୁ ଫାଳେ ଲେମ୍ବୁ। ଏଥିରେ ଗୋଟେ ଚଟପଟା ଚଟଣି ପଡ଼ିଥାଏ, ତ ସେହି ଚଟଣି ପାଇଁ ଅଳ୍ପ ଟିକେ ତେନ୍ତୁଳିକୁ ମୁଁ ବତୁରେଇକି ରଖିନେଇଛି। ତେନ୍ତୁଳି ବଦଳରେ ଆପଣ ଆମ୍ବୁଲକୁ ମଧ୍ୟ ନେଇପାରିବେ, ନହେଲେ ତ ଆମଚୁର ପାଉଡ଼ରକୁ ମଧ୍ୟ ନେଇପାରିବେ। ଅଳ୍ପ କିଛି ଚାଟ୍ ମସଲା, କିଛି ଭଜା ଜିରା ଗୁଣ୍ଡ, କଳା ଲୁଣ, ଧଳା ଲୁଣ, ରେଡ୍ ଚିଲି ଫ୍ଲେକ୍ସ ନେବା, ଯଦି ଅଛି ନିହାତି ନିଅନ୍ତୁ, ନହେଲେ ତ ୟା ଜାଗାରେ ଶୁଖିଲା ଲଙ୍କାକୁ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖଦଡ଼ା କରିକି ବାଟିକି ମଧ୍ୟ ଏହାକୁ ନେଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ରେସର କୁକରକୁ ନେଇଯିବା ଆଉ ଏହି ବତୁରେଇକି ରଖିଥିବା ମଟରକୁ ଧୋଇକି ଏଥିରେ ପକାଇ ନେବା। ତା ସହିତ ସେଥିରେ ମଟର ଯେମିତି ପୁରା ବୁଡ଼ିକି ରହିବ, ସେହି ଅନୁସାରେ ପାଣିକୁ ଏଥିରେ ପକାଇ ନେବା। ଯେହେତୁ ଏହା ଟିକେ ପାଣିଆ ପାଣିଆ ସୁପ୍ ଟାଇପ୍ର ହୋଇଥାଏ, ତ ଯେତିକି ମଟର ନେଇଥିବେ ତାର 3 ଗୁଣା ପାଣି ଏଥିରେ ପକାଇ ନେବେ। ତ ଏଠି ଗୋଟେ ଗିନା ମଟର ନେଇଥିଲି, ତାର 3 ଗୁଣା ପାଣିକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପାକୁ ଛଡ଼େଇକି ଦୁଇ ଫାଳ କରିକି କାଟିକି ଏଥିରେ ପକାଇ ନେବା। ତ ଦେଖନ୍ତୁ, ସବୁ ଜିନିଷ ଆମର ପାଣିରେ ପୁରା ବୁଡ଼ିକି ରହିଛି। ଏବେ ସେଥିରେ 1/4 ଚାମଚ ଲୁଣ ବା ସ୍ୱାଦ ଅନୁସାରୁ ଟିକେ କମ୍ କରିକି ଲୁଣ ଏଥିରେ ଆଡ଼୍ କରିବେ। ତ କୁକରକୁ ଏବେ କରିଦେବା ବନ୍ଦ ଆଉ ହାଇ ଫ୍ଲେମ୍ରେ ଏହାକୁ ଗୋଟେ ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଆସିବାକୁ ଛାଡ଼ିଦେବା। କିଛି କିଛି ମଟର ଆମର ଲେଟ୍ ହୋଇଥାଏ ସିଝିବାକୁ, ଆଉ କିଛି ମଟର ବହୁତ ହି ଜଲ୍ଦି ସିଝି ଯାଇଥାଏ। ତ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇକି ଚେକ୍ କରିନେବେ। ଯଦି ସିଝି ନଥିବ, ତାହେଲେ ତ ଆଉ 1ରୁ 2ଟା ସିଟି ଦେଇକି ଆଉ ଥରେ ସିଝେଇ ନେବେ। ତ ମଟର ସିଝିବା ଟାଇମ୍ରେ ଆମର ଗୋଟେ ସ୍ପେଶିଆଲ ଚଟପଟା ଚଟଣି ଆମେ ରେଡ଼ି କରିବା, ଯାହା ଏଇ ରେସିପିର ମେନ୍ ପାର୍ଟ। ତ ସେଥିପାଇଁ ଅଳ୍ପ କିଛି ପୋଦିନା ପତ୍ର, ଅଳ୍ପ ଖଣ୍ଡେ ଆମ୍ବ କଷିଆ ଅଦା ଆଉ ଛୋଟ ଖଣ୍ଡେ ବା ଆପଣଙ୍କ ଟେଷ୍ଟ ହିସାବରେ କଞ୍ଚା ଲଙ୍କାକୁ ଗୋଟେ ଛୋଟ ହେମଦସ୍ତାରେ ପକାଇ ନେବା ଆଉ ଭଲ ଭାବରେ ଛେଚି ନେବା। ତ ଏହି ଚଟଣିରେ ଆମ୍ବ କଷିଆ ଅଦାକୁ ନେବାକୁ ଚେଷ୍ଟା କରିବେ, ଯାହା ବହୁତ ହି ବଢ଼ିଆ ବାସ୍ନା ସହିତ ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ତ ଯଦି ନାହିଁ, ଏହା ବଦଳରେ ଆପଣ ରେଗୁଲାର ଅଦାକୁ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଆମର ମସଲା ଛେଚା ପୁରା ପ୍ରସ୍ତୁତ। ତ ଚାଲନ୍ତୁ ଏବେ ତେନ୍ତୁଳି ପାଣିକୁ ରେଡ଼ି କରିବା। ତ ବତୁରେଇକି ରଖିଥିବା ତେନ୍ତୁଳିକୁ ଭଲ ଭାବରେ ଚକଟିକି ତାର କତାଳିଆ ଅଂଶ ଆଉ ମଞ୍ଜି ପାର୍ଟକୁ ଆମେ ପ୍ରଥମେ ବାହାର କରିନେବା। ତ ଯେମିତି କହିଥିଲି, ତେନ୍ତୁଳି ବଦଳରେ ଆପଣ ବତୁରେଇକି ରଖିଥିବା ଆମ୍ବୁଲକୁ ମଧ୍ୟ ନେଇପାରିବେ, କିମ୍ବା ୟା ଜାଗାରେ ମଧ୍ୟ ଆମଚୁର ପାଉଡ଼ରକୁ ନର୍ମାଲ ପାଣିରେ ଗୋଳେଇକି ମଧ୍ୟ ନେଇପାରିବେ। ତ ତେନ୍ତୁଳିର ପାଣି ଆମର ରେଡ଼ି ହୋଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ପକାଇ ନେବା ଧଳା ଲୁଣକୁ, 1/4 ଚାମଚ ଚାଟ୍ ମସଲାକୁ ମଧ୍ୟ ପକାଇ ନେବା ଆଉ 1/4 ଚାମଚ ବ୍ଲାକ୍ ସଲ୍ଟକୁ ମଧ୍ୟ ପକାଇ ନେବା। ତାପରେ ସେଥିରେ ଛେଚିକି ରଖିଥିବା ପୋଦିନା, ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଏଥିରେ ପକାଇ ନେବା। ତ ଭଲ ଭାବରେ ଏବେ ଗୋଳେଇ ନେବା। ତ ଆମର ଚଟପଟା ତେନ୍ତୁଳି ଚଟଣି ବା ତେନ୍ତୁଳି ଝୋଳ ପୁରା ପ୍ରସ୍ତୁତ। ଦେଖିକି ହିଁ ଲାଳ ଗଡ଼ିବା ମୋର ଷ୍ଟାର୍ଟ ହୋଇଗଲାଣି। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏପଟେ ଆମର ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଆମର ଏଠି ହୋଇଗଲାଣି। ତ ସିଟି ହୋଇଗଲା ପରେ ଏବେ ଫ୍ଲେମ୍କୁ ବନ୍ଦ କରିକି ଏଥିରୁ ଏୟାର ଅଟୋମେଟିକ୍ ରିଲିଜ୍ ହେବାକୁ ଛାଡ଼ିଦେବା।
ତ ପାଖାପାଖି 5-7 ମିନିଟ୍ ପରେ ଆମର କୁକରରୁ ସବୁ ଏୟାର ବାହାରି ସାରିଲାଣି। ତ ଏଇ ଷ୍ଟେଜ୍ରେ କେୟାରଫୁଲି ଲିଡ୍କୁ ଖୋଲିକି ସବୁ ଜିନିଷକୁ ଠିକ୍ସେ ସିଝିଛି କି ନାହିଁ ଭଲ ଭାବରେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ମଟରକୁ ହାତରେ ଚିପିକି ଦେଖାଉଛି। ତ ଦେଖନ୍ତୁ, ପୁରା ଗୋଟା ଗୋଟା ହୋଇକି ଅଛି, କିନ୍ତୁ ଚିପିଲେ ପୁରା ପରଫେକ୍ଟଲି ସିଝିଛି ମଧ୍ୟ। ତ ମଟର ଆମର ଏମିତି ହିଁ ସିଝିବା ଦରକାର। ପୁରା ବେଶୀ କୁକ୍ ହୋଇଗଲେ ଏହି ରେସିପି ବିଲକୁଲ ବି ଭଲ ଲାଗିନଥାଏ। ତ ଆଳୁକୁ ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟଲି ମଧ୍ୟ ସିଝି ଯାଇଛି। ଏବେ ସେଥିରୁ ସବୁ ସିଝା ଆଳୁକୁ ବାହାର କରିନେବା। ଯେମିତି କହିଥିଲି, ଆଳୁ ବିଲକୁଲ ବି ଅପସନାଲ୍। ଚାହିଁଲେ ଆପଣ ଏଥିରେ ସ୍କିପ୍ କରିକି କେବଳ ସିଝା ମଟରରେ ମଧ୍ୟ ଏହି ରେସିପିକୁ ତିଆରି କରିପାରିବେ। ଆଉ ଏହି ଆଳୁକୁ ଏବେ ସାମାନ୍ୟ ଦରଦରା ଟାଇପ୍ର ଏବେ ଚକଟି ନେବା। ତ ଆଳୁ ଚକଟା ଆମର ରେଡ଼ି। ଏବେ ଏହାକୁ ସିଝା ମଟରରେ ପକାଇକି ଭଲ ଭାବରେ ମିଶାଇ ନେବା। ତ ଦେଖିପାରୁଥିବେ, ପୁରା ପାଣି ପାଣିଆ ସୁପି ଟେକ୍ସଚର ହୋଇଛି ଆମର ଏହି ମଟର ପାଣି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଗୋଟେ ନେଇଯିବା ସର୍ଭିଂ ବାଉଲ୍, ଆଉ ସେଥିରେ 2ରୁ 3 ଚାମଚ ମଟର ଆଳୁ ସିଝା ସହିତ 1ରୁ 2 ଚାମଚ ମଟର ପାଣିକୁ ମଧ୍ୟ ଆଡ଼୍ କରିନେବା। ତାପରେ ସେଥିରେ 1 ଚାମଚ କଟା କାକୁଡ଼ି, 1 ଚାମଚ କଟା ଟମାଟୋ, ଅଳ୍ପ କିଛି କଟା ଧନିଆ ପତ୍ର ଆଉ 1 ଚାମଚ କଟା ପିଆଜକୁ ପକାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ କଟା କଞ୍ଚା ଲଙ୍କାକୁ ପକାଇ ନେବା। ଅଳ୍ପ ଲୁଣ ପକାଇ ନେବା, ଦେଖିକି ପକାଇବେ। ଆଗରୁ ଆମେ ଲୁଣ ସିଝିବା ଟାଇମ୍ରେ ପକାଇଥିଲେ, ଆଉ ତେନ୍ତୁଳି ଚଟଣିରେ ମଧ୍ୟ ଲୁଣକୁ ଅଲରେଡ଼ି ପକାଇ ସାରିଛେ। ତ ସେହି ଅନୁସାରେ ଲୁଣକୁ ଏଥିରେ ଦେଖିକି ଆଡ଼୍ କରିବେ। ଅଳ୍ପ କଳା ଲୁଣକୁ ମଧ୍ୟ ଏଥିରେ ପକାଇ ନେବା। 1/4 ଚାମଚ ଚାଟ୍ ମସଲାକୁ ପକାଇ ନେବା, ଯାହା ବହୁତ ହି ବଢ଼ିଆ ଚଟପଟା ଲାଗିବ। ଆଉ ଲାଷ୍ଟରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ଏବେ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଏହାର ରସକୁ ଏଥିରେ ଆଡ଼୍ କରିନେବା। ତାପରେ ସେଥିରେ 1ରୁ 2 ଚାମଚ ଭଳିଆ ଏହି ତେନ୍ତୁଳିର ଝୋଳକୁ ଆଡ଼୍ କରିବା। ଆପଣଙ୍କୁ ଖଟା ଯେତିକି ପସନ୍ଦ, ସେହି ଅନୁସାରେ ତେନ୍ତୁଳିର ଝୋଳକୁ କମ୍ ବେଶୀ କରିକି ଏଥିରେ ପକାଇ ପାରିବେ। ଲାଷ୍ଟରେ ଅଳ୍ପ ଚିଲି ଫ୍ଲେକ୍ସ କିମ୍ବା ଏହା ବଦଳରେ ଭଜା ଲଙ୍କାକୁ ମଧ୍ୟ ପକାଇ ପାରିବେ। ଏବେ ଏହି ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଆମର ଗରମା ଗରମ ରାଗ ରାଗୁଆ ଚଟପଟା ମଟର ପାଣି ଖାଇବାକୁ ବିଲକୁଲ ରେଡ଼ି ହୋଇଯାଇଛି। ତ ଏହି ମଟର ପାଣିକୁ ଗରମା ଗରମ ହିଁ ଖାଇବେ, ଦେଖିବେ ୟା ଆଗରେ ସବୁ ସୁପ୍ ଆମର ଫିକା ଲାଗିବ। ତ ଖୁବ୍ କମ୍ ସମୟରେ ଆଉ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ମଟର ପାଣିକୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ହଁ, କେମିତି ହେଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.